ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଆଜି 173ତମ ଜୟନ୍ତୀ। ଏ ଅବସରରେ ରାଜଭବନ ଛକରେ ଥିବା ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ସୂଚନା ଏବଂ ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ ମାଲ୍ୟାର୍ପଣ କରିଛନ୍ତି। କଂଗ୍ରେସ ଏବଂ ଅନ୍ୟାନ୍ୟ ସଂଗଠନ ପକ୍ଷରୁ ମଧ୍ୟ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। ମଧୁବାବୁଙ୍କ ଅବଦାନକୁ ରାଜ୍ୟବାସୀ ସବୁବେଳେ ମନେ ରଖିବେ ବୋଲି ବିଶିଷ୍ଟ ବ୍ୟକ୍ତିମାନେ କହିଛନ୍ତି।
କ୍ୟାମେରାମ୍ୟାନ୍ କାହିଁ ଭିତରେ ପଶୁଛୁ?
ସ୍ୱତନ୍ତ୍ର ଓଡ଼ିଶା କରିବା, ବିଲାତ ବାରମ୍ବାର ଯିବା, ତାଙ୍କୁ ସହଯୋଗ କରିଥିଲେ ପାରଳା ମହାରାଜ, ସେ ବି ନାହାନ୍ତି। ସେ ଟିମ୍ ନେଇକି ଯାଆନ୍ତି। ମହତାବ ମୋତେ କହିଛନ୍ତି, କଙ୍କଡ଼ା, ଚୁଙ୍ଗୁଡ଼ି, ଭଲ ମାଛ ମାଂସ ନେଇକି ଯିବେ, ବିଲାତରେ ରୋଷେଇ କରି ସାହେବମାନଙ୍କୁ ଖୁଆଇବେ, ପିଆଇବେ, ପ୍ଲିଜ୍ କରିବେ, ଲାଷ୍ଟ ଆରମ୍ଭ କରି। ଏବଂ ବିଚକ୍ଷଣ ବୁଦ୍ଧି ହେଉଛି ମିଷ୍ଟର ଦାସ, ମଧୁସୂଦନ ଦାସଙ୍କର ବଳରେ ସ୍ୱତନ୍ତ୍ର ଓଡ଼ିଶା ହେଇଛି। ସେଇ ଅଦ୍ୱିତୀୟ ନେତାଙ୍କର ମନେ ରଖିବା ଦରକାର ଛାତ୍ର ସମାଜ, ଯୁବ ସମାଜ।